ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତା ମାସ ଜୁନ୍ ମାସ 2 ତାରିଖ 2026 ମସିହା ଦିନ ଏକ ବଡ଼ ପରିବର୍ତ୍ତନ ରାଶିଚକ୍ରରେ ଘଟିବାକୁ ଯାଉଛି। ବୃହସ୍ପତି ତାଙ୍କ ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଜାଣିବା କେଉଁ ରାଶିରେ ସର୍ବାଧିକ ଶୁଭ ଫଳ ମିଳିବାକୁ ଯାଉଛି, କେଉଁ ରାଶିରେ ମିଶ୍ରିତ ଶୁଭ ଫଳ ମିଳିବ, କେଉଁ ରାଶିରେ ବଡ଼ ଧରଣର ସମସ୍ୟା ଆଗାମୀ ଦିନରେ ରହିବ। ଆସନ୍ତୁ, ସାରାଂଶ କ'ଣ ରହିଛି ବୃହସ୍ପତିଙ୍କ ଚଳନର, ସେ ବିଷୟରେ ଜାଣିବା। ଆଗାମୀ ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ରୂପେ ରାଶିଫଳର କାର୍ଯ୍ୟକ୍ରମ ଏହା ଉପରେ ମଧ୍ୟ କରିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ତାଙ୍କ ଉଚ୍ଚ ରାଶି କର୍କଟରେ ଜୁନ୍ ମାସ 2 ତାରିଖ 2026 ମସିହା ଦିନ ପ୍ରବେଶ କରିବେ। ସେ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ବର୍ତ୍ତମାନ ସମୟରେ ବୃହସ୍ପତିଙ୍କର ଚଳନ ମିଥୁନ ରାଶିରେ ରହିଛି। ଦେବଗୁରୁ ବୃହସ୍ପତି 5 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି କର୍କଟ ରାଶିରେ ଏବଂ 5 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ଫଳ ପ୍ରଦାନ କରିଥାନ୍ତି ମକର ରାଶିରେ। ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ଅଧିକ ଆଗାମୀ ଦିନରେ ବୃଦ୍ଧି ପାଇବାକୁ ଯାଉଛି, ବୃହସ୍ପତି ତାଙ୍କ ଉଚ୍ଚ ରାଶିରେ ଚଳନ କରିବେ କର୍କଟରେ। ଏହି ସମୟରେ 5 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ମିଳିବାକୁ ଯାଉଛି। 4 ଗୋଟି ରାଶିରେ ମିଶ୍ରିତ ଶୁଭ ଫଳ, ଆଉ କିଛି ରାଶିରେ ସମସ୍ୟା ମଧ୍ୟ ଅନେକ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିଥାନ୍ତି, ଆପଣଙ୍କର ଧନଧାନ୍ୟ ବୃଦ୍ଧି କରାଇଥାନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। କାରଣ ଯେଉଁ ସମୟରେ ଗୁରୁ ଶୁଦ୍ଧି ରହିଥାଏ, ସେହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କଲେ ଭବିଷ୍ୟତରେ ଅନେକ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ସହିତ ବୃହସ୍ପତି ଗ୍ରହ ଆପଣଙ୍କର ଭାଗ୍ୟ ବୃଦ୍ଧି କରିଥାନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିଥାନ୍ତି, ଉତ୍ତମ ଜ୍ଞାନ ଆପଣଙ୍କୁ ପ୍ରଦାନ କରିଥାନ୍ତି, ବିଦ୍ୟା ସୁଖ ମଧ୍ୟ ଭଲ ଭାବରେ ଆପଣଙ୍କୁ ଦେଇଥାନ୍ତି, ସନ୍ତାନ ସୁଖ ମଧ୍ୟ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିଥାନ୍ତି, ଆପଣଙ୍କର ମାନ ସମ୍ମାନ ଉଚ୍ଚ ପଦପଦବୀ ବୃଦ୍ଧି କରିଥାନ୍ତି। ବିପଦ ଆପଦରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ଅନେକ ସମୟରେ ରକ୍ଷା କରିଥାନ୍ତି। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ରହିଲେ ଅନେକ ଶୁଭ କାର୍ଯ୍ୟଗୁଡ଼ିକ ଆପଣଙ୍କ ଜୀବନରେ ଘଟିଥାଏ। ଆପଣ ସେସବୁ କାର୍ଯ୍ୟଗୁଡ଼ିକ କରିଥାନ୍ତି। ବଡ଼ ବଡ଼ ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିଥାଏ। ଆପଣ ପର ଉପକାରୀ କାର୍ଯ୍ୟଗୁଡ଼ିକ କରିଥାନ୍ତି। ଦୟା ମନୋଭାବ ମଧ୍ୟ ମଣିଷ ମନରେ ଉପୁଜାଇଥାନ୍ତି ବୃହସ୍ପତି। ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟ ସହିତ ଆରମ୍ଭ କରି ବିଭିନ୍ନ ଯେତେ ପ୍ରକାର ଧର୍ମ ସମ୍ବନ୍ଧିତ କାର୍ଯ୍ୟ ରହିଛି, ଗୁପ୍ତ ଜ୍ଞାନ ସମ୍ବନ୍ଧିତ କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟରେ ଆପଣଙ୍କୁ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ରହିଲେ ଆପଣ ଭଲ ଟିଚର ହେଇପାରିବେ, ଆପଣ ଭଲ ମନ୍ତ୍ରୀ ହୋଇପାରିବେ, ଆପଣ ମ୍ୟାନେଜମେଣ୍ଟ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ଏମିତି ଅନେକ ବିଭାଗରେ ସଫଳତା ପାଇବା ସହିତ ବ୍ୟାଙ୍କିଙ୍ଗ ସେକ୍ଟରରେ ମଧ୍ୟ ଅଧିକ ସଫଳ ମଧ୍ୟ ହେବା ସହିତ ବିଶେଷ କରି ମୋଟିଭେସନାଲ ସ୍ପିକର ହୋଇପାରନ୍ତି ବା ଭଲ ସ୍ପିରିଚୁଆଲ କଥାବାର୍ତ୍ତା କରି ଲୋକମାନଙ୍କୁ ଅନେକ ମୋଟିଭେଟ୍ ମଧ୍ୟ କରିବାର ସମ୍ଭାବନା ବଢ଼ିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 5 ଗୋଟି ରାଶି, ଯେଉଁ ରାଶିରେ ବୃହସ୍ପତିଙ୍କର ସର୍ବାଧିକ ଶୁଭ ଫଳ ମିଳିବ ଏବଂ ସେଇ 5 ଗୋଟି ରାଶିରେ ଜୁନ୍ ମାସ 2 ତାରିଖ ଠାରୁ ଗୁରୁଶୁଦ୍ଧି ମଧ୍ୟ ଆରମ୍ଭ ହୋଇଯିବ। ଗୁରୁଶୁଦ୍ଧି ଆରମ୍ଭ ହେଲେ ବିବାହଠାରୁ ଆରମ୍ଭ କରି ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ରତୋପନୟନ ଇତ୍ୟାଦି ସମସ୍ତ ପ୍ରକାର ବଡ଼ ବଡ଼ ଶୁଭମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଗୋଟେ ବ୍ୟକ୍ତିକୁ ସଫଳତା ମିଳିଥାଏ ଏବଂ ସନ୍ତାନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବାର ସମ୍ଭାବନା ବୃହସ୍ପତି ବଢ଼ାଇଥାନ୍ତି। ଗର୍ଭଧାରଣ କରିବା ପାଇଁ ଉତ୍ତମ ସମୟ ରହିଥାଏ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ଉତ୍ତମ ସମୟ ରହିଥାଏ, ଯେତେବେଳେ ଗୁରୁଶୁଦ୍ଧି ମଧ୍ୟ ଆପଣଙ୍କ ରାଶିରେ ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ 5 ଗୋଟି ରାଶି କ'ଣ କ'ଣ ରହିବ। ବୃହସ୍ପତିଙ୍କର ଚଳନ କର୍କଟ ରାଶିକୁ ରହୁଥିବାରୁ ଏହି ସମୟ ମଧ୍ୟରେ ବିଶେଷ କରି ମିଥୁନ ରାଶିରେ ସର୍ବାଧିକ ଶୁଭ ଫଳ ମିଳିବାକୁ ଯାଉଛି। ଏହାଛଡ଼ା କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏ 5 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ମିଳିବ। ମିଥୁନ ରାଶିର ଦ୍ୱିତୀୟରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଧନ ଧାନ୍ୟ ଆପଣଙ୍କର ବୃଦ୍ଧି ହେବ, କୁଟୁମ୍ବ ସୁଖ ଆପଣଙ୍କର ବୃଦ୍ଧି ପାଇବ। କନ୍ୟା ରାଶିର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ପାଇବା ସହିତ ରୋଜଗାର ବୃଦ୍ଧି ହେବ। ବିଭିନ୍ନ କର୍ମକ୍ଷେତ୍ରରୁ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ସଫଳତା ପାଇବେ। ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ପିତୃସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅନେକ ସଫଳତା ଏବଂ ଭାଗ୍ୟ ବୃଦ୍ଧି ସହିତ ବିଭିନ୍ନ କର୍ମକ୍ଷେତ୍ରରେ ପଦପଦବୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ସନ୍ତାନ ସୁଖ, ବିଦ୍ୟା ସୁଖ ଭଲ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। କାରବାର ବୃଦ୍ଧି ହେବ, ଦାମ୍ପତ୍ୟ ସୁଖ ବଢ଼ିବ, ବୈବାହିକ କାର୍ଯ୍ୟରେ ପୂର୍ଣ୍ଣତା ମିଳିବ ଏବଂ ବୁଲାବୁଲି କରିବା ପାଇଁ, ବିଭିନ୍ନ ଦିଗକୁ ଗତି କରିବା ପାଇଁ ବୃହସ୍ପତି ଆପଣଙ୍କୁ ଅନେକ ସୁଯୋଗ ପ୍ରଦାନ କରିବେ। ଶରୀର ମଧ୍ୟ ଆପଣଙ୍କର ଆରୋଗ୍ୟତା ଲାଭ କରିବ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିଦ୍ୟା ସୁଖ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲାଭର ସୂଚନା ରହିଛି। କର୍ମକ୍ଷେତ୍ରରେ ସଫଳତା, ନୂତନ ପଦପଦବୀ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ସନ୍ତାନ ସୁଖ ବୃଦ୍ଧି ପାଇବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ମଧ୍ୟ ହାସଲ କରିବେ। ଦର୍ଶକ ବନ୍ଧୁ, ମିଶ୍ରିତ ଯେଉଁ ରାଶି ଗୁଡ଼ିକ ରହିଲା, ସେ ରାଶିରେ ମିଶ୍ରିତ ଶୁଭ ଫଳ ବୃଦ୍ଧି ପାଇବ, ନା ଅତି ଖରାପ ନା ଅତି ଶୁଭ। ସେ ରାଶି ଗୁଡ଼ିକ ଆମେ ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ମେଷ ରାଶି ଏବଂ ତୁଳା ରାଶି, ଏ ରାଶି ଗୁଡ଼ିକରେ ମିଶ୍ରିତ ଶୁଭ ଫଳ ମିଳିବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ସେ ରାଶି ଗୁଡ଼ିକରେ ଜୁନ୍ ମାସ 2 ତାରିଖ ଠାରୁ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ସମସ୍ୟା କିଛି ରହିବ ଏବଂ ବୃହସ୍ପତି ଆପଣଙ୍କୁ ସେତେ ଶୁଭ ଫଳ ପ୍ରଦାନ କରିବେ ନାହିଁ। ବିଭିନ୍ନ ଦିଗରେ ଆପଣ ସଂଘର୍ଷ ମଧ୍ୟ କରିପାରନ୍ତି। ସେ ରାଶି ଯଦି ଦେଖିବା, 1ରେ କୁମ୍ଭ ରାଶି, 2ରେ ଧନୁ ରାଶି, 3ରେ ସିଂହ ରାଶି, ଏ ରାଶିରେ ଅଶୁଭ ଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନକୁ ନେଇ ଏ ଥିଲା ଏକ ସଂକ୍ଷିପ୍ତ କାର୍ଯ୍ୟକ୍ରମ। ସାରାଂଶ ଯାହା ବି ରହିବ ରାଶିଫଳକୁ ନେଇ ଆମେ ଆଲୋଚନା କଲେ। ଆଗାମୀ ଦିନରେ ଡିଟେଲ ରାଶିଫଳ ଆପଣ ଏ ବିଷୟରେ ଜାଣିବାକୁ ପାଇବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।